କ୍ରିକେଟରଙ୍କ ଲଭ୍ ଷ୍ଟୋରୀ ଚର୍ଚ୍ଚାରେ ଷ୍ଟାର ପ୍ଲେୟାରଙ୍କ ଜବରଦସ୍ତ ପ୍ରେମ। ସେମାନଙ୍କର ପତ୍ନୀ ପୂର୍ବରୁ ବିବାହିତା, ଅର୍ଥାତ୍ ଛାଡ଼ପତ୍ର ପରେ କ୍ରିକେଟରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି କିଛି ମହିଳା। ତଥାପି କମିନି ପ୍ରେମ, ମଉଳିନି ଭଲ ପାଇବା। ଟିମ୍ ଇଣ୍ଡିଆର ପୂର୍ବତନ ପେସର ଭେଙ୍କଟେଶ ପ୍ରସାଦ, ତାଙ୍କ ପତ୍ନୀ ହେଲେ ଜୟନ୍ତୀ। ଜୟନ୍ତୀ ପୂର୍ବରୁ ଥିଲେ ବିବାହିତା। ଅନିଲ କୁମ୍ବଲେଙ୍କ ଜରିଆରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାଚ୍ ୱିନର ଅନିଲ କୁମ୍ବଲେ। ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବା ଚେତନାଙ୍କ ପ୍ରେମରେ ପଡ଼ିଥିଲେ ଏହି ଷ୍ଟାର ସ୍ପିନର। 1999ରେ ସେ ଚେତନାଙ୍କ ହାତ ଧରିଥିଲେ। ପୂର୍ବରୁ ଚେତନାଙ୍କର ଏକ କନ୍ୟା ସନ୍ତାନ ବି ରହିଛି। ଟେଷ୍ଟ କ୍ରିକେଟର ଜଣାଶୁଣା ଚେହେରା ମୁରଲୀ ବିଜୟ। ବିବାଦରେ ଥିଲା ତାଙ୍କ ବିବାହ, କାରଣ ସେ ନିକିତାଙ୍କୁ କରିଥିଲେ ବିବାହ। ଆଉ ନିକିତା ଥିଲେ ଷ୍ଟାର ବ୍ୟାଟର ଦିନେଶ କାର୍ତ୍ତିକଙ୍କ ପତ୍ନୀ। ନିକିତା କାର୍ତ୍ତିକଙ୍କୁ ଛାଡ଼ପତ୍ର ଦେଇ ଶେଷରେ ଧରିଥିଲେ ବିଜୟଙ୍କ ହାତ। ଦ୍ରୁତ ବୋଲର ମହମ୍ମଦ ସାମି 2014ରେ ହସିନାଙ୍କୁ କରିଥିଲେ ବିବାହ। ପେସାରେ ଶିକ୍ଷୟିତ୍ରୀ ହସିନା ପୂର୍ବରୁ ବିବାହ କରିଥିଲେ। ତାଙ୍କର ଛାଡ଼ପତ୍ର ହୋଇସାରିଥିଲା। ସାମିଙ୍କ ପରିବାର ଲୋକେ ବାହାଘରରେ ଖୁସି ନଥିଲେ, କିନ୍ତୁ ପରିବାର ଇଚ୍ଛା ବିରୋଧରେ ହସିନାଙ୍କୁ ବାଛିଥିଲେ ପେସର ସାମି। ଆୟେଶା ମୁଖାର୍ଜୀଙ୍କୁ 2012ରେ ବିବାହ କରିଛନ୍ତି ଷ୍ଟାର ଓପନର ଶିଖର ଧାୱନ। ଆୟେଶା ନିଜର ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ ଧାୱନଙ୍କ ସହ ହୋଇଗଲା ବିବାହ। ଉଭୟଙ୍କର ଏକ ପୁଅ ବି ଅଛି। ପ୍ରଥମ ସ୍ୱାମୀଙ୍କ ଦୁଇ ଝିଅ ବି ରହୁଛନ୍ତି ଆୟେଶାଙ୍କ ପାଖରେ। Bureau report, Prameya news7.com।